ଆଜିର ଅନୁଚିନ୍ତା।
ଏବେ ଚାଲିଛି ଆମର ରାଶିଫଳର ପରିଚୟ। ବହୁତ ଲୋକଙ୍କର ଅନୁରୋଧ କ୍ରମେ, ବହୁତ ଲୋକଙ୍କର ଚିଠି ପାଇବା ପରେ ଆମେ ଏ 12ଟି ରାଶିର ରାଶିଫଳ କହିବା ପାଇଁ ପ୍ରସ୍ତୁତ ହେଇଛୁ। ମେଷ, ବୃଷ, ମିଥୁନ ତିନୋଟି ରାଶି ଯାଇଛି। ଆଜି ହେଉଛି କର୍କଟ ରାଶି। ଯେଉଁ ବାପାମାନଙ୍କର, ଯେଉଁ ମାଆମାନଙ୍କର, ଯେଉଁ ପୁଅ ଝିଅମାନଙ୍କର କର୍କଟ ରାଶି, ସେମାନେ ଶୁଣନ୍ତୁ। ଯେଉଁମାନଙ୍କର କର୍କଟ ରାଶି, ସେମାନଙ୍କ ପାଇଁ ରବିବାର ଏବଂ ସୋମବାର ଏ ଯୋଡ଼ିଏ ବାର ହେଉଛି ଶୁଭ ବାର ଏବଂ ଧଳା ଏବଂ ନାଲି ଏଇ ରଙ୍ଗ ଏମାନଙ୍କ ପାଇଁ ଶୁଭ ରଙ୍ଗ। ଖାଲି ସେତିକି ନୁହଁ, କର୍କଟ ରାଶିର ବ୍ୟକ୍ତି ଯେଉଁମାନେ, ସେମାନଙ୍କ ପାଇଁ ଚନ୍ଦ୍ର ହେଉଛନ୍ତି ଉପାସନାର ଦେବତା ଏବଂ ମା ଭୁବନେଶ୍ୱରୀ ହେଉଛନ୍ତି ସେମାନଙ୍କର ଉପାସ୍ୟା ଦେବୀ। ଖାଲି ସେତିକି ନୁହଁ, ଯେଉଁମାନଙ୍କର କର୍କଟ ରାଶି ସେମାନେ ନିହାତି ପକ୍ଷରେ ଦ୍ୱିତୀୟା ଚନ୍ଦ୍ରକୁ ପୂଜା କରନ୍ତୁ। ଦ୍ୱିତୀୟା ଚନ୍ଦ୍ର, ଦ୍ୱିତୀୟା ଚନ୍ଦ୍ର ମାନେ ଅମାବାସ୍ୟାଟା ହେଉଛି ଶୂନ, ତା ପରଦିନ ପ୍ରତିପଦ, ତା ପରଦିନ ହେଉଛି ଦ୍ୱିତୀୟା। ଦ୍ୱିତୀୟା ଚନ୍ଦ୍ର ଆକାଶର ପଶ୍ଚିମ ପଟରେ ସନ୍ଧ୍ୟା ସମୟରେ ଅଳ୍ପ ସମୟ ପାଇଁ ମାତ୍ର ଆସେ। ନିହାତି କର୍କଟ ରାଶି ଜାତ ବ୍ୟକ୍ତିମାନେ ନିହାତି ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରନ୍ତୁ ଏବଂ ଦ୍ୱିତୀୟା ଚନ୍ଦ୍ରକୁ ଧଳା ଫୁଲ ଦେଇ, ହାତରେ ଆଞ୍ଜୁଳି ଧରି, ଧଳା ଫୁଲର ଆଞ୍ଜୁଳି ଧରି ଦର୍ଶନ କରି ମୁଣ୍ଡିଆ ମାରନ୍ତୁ। ପରୀକ୍ଷା କରନ୍ତୁ ଆପଣମାନେ, ନିଶ୍ଚିତ ମଙ୍ଗଳ ହେବ। କାରଣ କର୍କଟ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ରମା। ମନେ ରଖିବେ କଥା। ଆଉ ହଁ, କର୍କଟ ରାଶି ଜାତ ବ୍ୟକ୍ତିମାନେ ସବୁବେଳେ ଧଳା ରଙ୍ଗକୁ ଆପଣେଇଲେ ବହୁତ ଭଲ ହେଇଥାଏ ଏବଂ ସୋମବାର ଦିନ ଯଦି ସୋମବାରକୁ ପାଳନ କରନ୍ତି, ଆହୁରି ମଧ୍ୟ ଆନନ୍ଦ ହେଇଥାଏ, ଆହୁରି ମଧ୍ୟ ଶୁଭ ହେଇଥାଏ। ଏସବୁ କଥା ପାଳନ କଲେ ମଙ୍ଗଳ ହେବ।